ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କି ପକ୍ସ ବା ଏମ୍ପକ୍ସକୁ ଏମର୍ଜେନ୍ସି ଘୋଷଣା କରିବା ପରଠୁ ଏହି ରୋଗକୁ ନେଇ ସାଧାରଣରେ ଭୟ ସୃଷ୍ଟି ହେବା ଲାଗିଛି। ମଙ୍କି ପକ୍ସ ସଂକ୍ରମଣକୁ ପରୀକ୍ଷା ପାଇଁ ଭାରତ ଏକ କିଟ୍ ବିକଶିତ କରିଛି। RTPCR ଏହି କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ର ନାଁ ହେଉଛି IMDX monkey pox detection RTPCR assay। ଏହାକୁ ସିମେନ୍ସ ହେଲ୍ଥନିୟର୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି। କମ୍ପାନୀର କହିବା ଅନୁଯାୟୀ ଏହି କିଟ୍ରୁ ମାତ୍ର 40 ମିନିଟ୍ ଭିତରେ ପରୀକ୍ଷାର ଫଳ ସାମ୍ନାକୁ ଆସିପାରିବ। ଜଣେ ବ୍ୟକ୍ତି ମଙ୍କିପକ୍ସ ସଂକ୍ରମିତ ହୋଇଛନ୍ତି କି ନାହିଁ ତାହା ଜଣାପଡ଼ିଯିବ। ପୁଣେରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଦ୍ୱାରା ଏହି କିଟ୍କୁ କ୍ଲିନିକାଲ ସ୍ୱୀକୃତି ମିଳିଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଏହି କିଟ୍ ଉତ୍ପାଦନକୁ ଅନୁମୋଦନ ମଧ୍ୟ ଦେଇସାରିଛି। ଅଗଷ୍ଟ 14ରେ ମଙ୍କିପକ୍ସକୁ ଏମର୍ଜେନ୍ସି ଘୋଷଣା କରିଥିଲା WHO। ଏହି ରୋଗ ଆଫ୍ରିକାରେ ବିଶେଷ ଭାବେ ସଂକ୍ରମିତ ହେଉଥିବା ବେଳେ 2 ବର୍ଷ ଭିତରେ ଦ୍ୱିତୀୟ ଥର ଏହାର ସଂକ୍ରମଣ ବ୍ୟାପିଛି। ଏହି ଜୀବାଣୁର ଷ୍ଟ୍ରେନ୍ ପୂର୍ବାପେକ୍ଷା ଅଧିକ ସଂକ୍ରାମକ ଏବଂ ଏହାର ମୃତ୍ୟୁ ହାର ମଧ୍ୟ ଅଧିକ ବୋଲି ଜଣାପଡ଼ିଛି। ଯଦିଓ ଭାରତରେ କେହି ଏହି ରୋଗରେ ଚିହ୍ନଟ ହୋଇନାହାନ୍ତି, ତଥାପି କେନ୍ଦ୍ର ସରକାର ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି।